ହ୍ୟାଲୋ, ହାଇ, ନମସ୍କାର and Jay Jagannath. Welcome back to my channel. ମୁଁ ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବାକୁ ଯାଉଛି। ଆଉ ମୁଁ ଆସି ପହଞ୍ଚି ଯାଇଛି ସନ୍ଧ୍ୟାବେଳେ, 8ଟା ବେଳେ ଆସି ପହଞ୍ଚି ଯାଇଛି ରାଞ୍ଚିରୁ ଘରକୁ, କାହିଁକି ନା ଆଜି ହେଉଛି ଗଣେଶ ପୂଜା। ଆଉ ଗଣେଶ ପୂଜା ପାଇଁ ବହୁତ ହି ରେଡ଼ି ଚାଲିଛି ଖାଇବା ଖାଇବା। ମାନେ ଗଣେଶ ପୂଜା ମାନେ ସ୍ପେଶାଲ୍ ହେଉଛି ବୁନ୍ଦି ଭୋଗ, ସେଓ ବୁନ୍ଦି ଭୋଗ। ଆମେ ବି ଛୋଟବେଳେ ସ୍କୁଲ ଯାଉ, ଯେତେବେଳେ ସ୍କୁଲରେ ଦିଆ ହୁଏ, ସ୍କୁଲ କଲେଜ ଟାଇମ୍ରେ ବହୁତ ମନେ ପଡ଼େ। ଛାଡ଼ନ୍ତୁ, ଦେଖନ୍ତୁ ଆମ ଘରେ ସ୍ପେଶାଲ୍ ତିଆରି ହେଉଛି, କାହିଁକିନା ପୂଜା ହୁଏ ଆମର ଗଣେଶ ପୂଜା ସବୁ ବର୍ଷ। 12 ବର୍ଷ ଯାକେ ସେମାନେ କରିଛନ୍ତି। ମୋ ହଜବେଣ୍ଡ କରନ୍ତି ଗଣେଶ ପୂଜା, 12 ବର୍ଷ ପର୍ଯ୍ୟନ୍ତ ସେମାନେ କରିସାରିଛନ୍ତି। ଆଉ ତାପରେ ସଂସ୍ଥାକୁ ସେମାନେ ରଖିବାକୁ ଚାହିଁଛନ୍ତି ଆଉ କି ଗଣେଶ ପୂଜା ସେମାନେ ଜୀବନ ସାରା ଯେ ଗଣେଶ ଠାକୁର ସମସ୍ତଙ୍କୁ ସେମିତି ଭଲରେ ରଖିଥାନ୍ତୁ ଆଉ ଗଣେଶ ଠାକୁର ସେମିତି ଖୁସିରେ ଆସନ୍ତୁ ସବୁ ବର୍ଷ ଆମ ଘରକୁ। ଆଉ ଏଇଠି ତାପରେ ବାପାଙ୍କର ବାପା ଆଉ ସେ ଲୋକ ଆସିଥିଲେ ଜଣେ ଛାଣିବାକୁ, ଆଉ ଛଣାଛଣି କାର୍ଯ୍ୟକ୍ରମ ସରିଗଲା। ତାପରେ ଏଇଠି ଚାଲନ୍ତୁ ଦେଖିବା ଗଣେଶ କେମିତି ସଜା ହେଇଛନ୍ତି।
ଚଣ୍ଡୀ
ତାପରେ ଏଇଠି ନନା ପୂଜା କରୁଛନ୍ତି।
ସମ୍ପଶ୍ଚିତौ ଯଦି ଶକ୍ୟମ ଶକ୍ୟಂ ହୁଁ ଦୁର୍ଗା ଭଗବତୀ ସମୟ ସ୍ୱାହା ଇଦं ବୁଦ୍ଧିଜାଗୃତବେ ଉତ୍ତିଷ୍ଠ ପୁରୁଷକಂ ସବୀସି ଭୟମେ ସମ୍ପଶ୍ଚିତौ ଯଦି ଶକ୍ୟମ ଶକ୍ୟಂ ହୁଁ ଦୁର୍ଗା ଭଗବତୀ ସମୟ ସ୍ୱାହା ଇଦं ମା ଥାନେ ସରିତବେ ଉତ୍ତିଷ୍ଠ ପୁରୁଷକಂ ସବୀସି ଭୟମେ ସମ୍ପଶ୍ଚିତौ ଯଦି ଶକ୍ୟମ ଶକ୍ୟಂ ହୁଁ ଦୁର୍ଗା ଭଗବତୀ ସମୟ ସ୍ୱାହା ଇଦं ତାରିଣୀ ଦବେ।
ଠାକୁରଙ୍କର ଭଜ ହବନି। ନାଇଁ, ତୋତେ ମାନେ ଭଲ ଲାଗୁନି?
ନାଇଁ, କରୋନା ହେଇଛି ସହଜରେ ଲୋକମାନେ କଣ କହିବେ? ନା, କରୋନା ବର୍ଷ କେମିତି ହେଲା ଠାକୁର ମନେ ଅଛି?
କରୋନା ବର୍ଷ ଆମର ଭଲ ହେଇଥିଲା।
ଆରେ ଭଲ ହେଇଥିଲା ଯେ, କେମିତି କରିଥିଲ ଏଇଟା ବୁଝିପାରୁଛ ତ ସେଇଟା ବି?
କଣ କେମିତି କରିଛନ୍ତି?
କଣ ତମେ ଯାଇକି ରାତିରେ ଯାଇକି ଜିନିଷ ଆଣୁଥିଲ?
ଆଉ ନଡ଼ିଆ ଖରାପ ହେଇଗଲା।
ରାତିରେ ବିସର୍ଜନ କରିବୁନି?
କେତେବେଳେ ଆସିବୁ ତୁ? 9ଟା ବେଳକୁ?
ଆମର ରାତିରେ ଲେଟ୍ରେ ହବ ଆଜି।
ମୁଁ କହିଲି 9ଟା ଖଣ୍ଡେ ବେଳକୁ ବା। ଆଉ
ବଡ଼ ପୂଜା ଅଛି।
ମେଢ଼ ପୂଜା କେତେବେଳେ?
ଦେଖନ୍ତୁ, ତିରଙ୍ଗା ଗଣେଶ ଠାକୁର ହେଇଥିଲେ ଆଉ ଗଣେଶ ଭଗବାନ କେତେ ସୁନ୍ଦର ଦେଖାଯାଉଥିଲେ। ଉପରେ ନାରଙ୍ଗୀ କଲର୍ ଆଉ ମଝିରେ ହ୍ୱାଇଟ୍ କଲର୍ ଆଉ ତଳେ ଗ୍ରୀନ୍ କଲର୍, କେତେ ସୁନ୍ଦର ଦେଖାଯାଉଛନ୍ତି ଗଣେଶ ଭଗବାନ। ଆଉ ପୂର୍ବ ବର୍ଷ ତ ଆପଣମାନେ ଦେଖିଥିଲେ, ଆଉ ଏ ବର୍ଷ ଦେଖନ୍ତୁ। ଗଣେଶ ଭଗବାନଙ୍କୁ ଦେଖି ସାରିଲା ପରେ ଏଇଠି ଆପଣମାନେ ଦେଖନ୍ତୁ ସେଓ ବୁନ୍ଦି ଆଉ ଚୁଡ଼ା ଘଷା। ଏଇଠି ଆମର ପ୍ୟାକିଂ ଚାଲିଛି ଆଉ ଭୋଗ ଆମ ତରଫରୁ ଦିଆଯାଏ ସବୁ ବର୍ଷ ଆଉ ଆମର କରାଯାଏ। ଏଇଟା ତ ଖୁସିର କଥା। ମୁଁ ତ ଭଗବାନଙ୍କୁ ଡାକୁଛି, ଭଗବାନ ସବୁବେଳେ ଆମର ଏମିତି ମଙ୍ଗଳ ଚାହାନ୍ତୁ। ଆମେ ସବୁ ବର୍ଷ ଅଳ୍ପରେ ଯେଉଁ କରିକି ନାଇଁ, ବହୁତରେ କରୁ। 12 ବର୍ଷ ଯାକେ ସେମାନେ ବହୁତ ଧୁମଧାମରେ କରିଥିଲେ ଆଉ ଆହୁରି ଧୁମଧାମରେ ସେମାନେ କରି ବାହାରି ପଡ଼ିଲୁ ନାନୀ ଘରକୁ ଭୋଗ ନେଇକି।
ପ୍ୟାକିଂ ହେଇଗଲା ସବୁ।
ତାପରେ ମୁଁ ସନ୍ଧ୍ୟାବେଳେ ବାହାରି ପଡ଼ିଲି ସ୍କୁଟି ଧରି ନାନୀଙ୍କ ଘରକୁ ଯିବାକୁ। ଆଉ ମୁଁ ମୋ ସ୍ୱାମୀକି ବସେଇକି ଆଣିଥିଲି ନାନୀ ଘରକୁ ଫାର୍ଷ୍ଟ ଟାଇମ୍। ଆଉ ମୋ ହଜବେଣ୍ଡ ମୋ ପଛରେ ବସିବା ମୋର ବହୁତ ଡ୍ରିମ୍ ଥିଲା। ଆଉ ବହୁତ ଖୁସି ଲାଗିଲା। ଯାହା ହଉ, ଦେଖନ୍ତୁ ନାନୀଙ୍କ ଘରେ କ'ଣ କ'ଣ ସବୁ ହେଉଛି। ମୋ ଭଣଜାର କାର୍ଯ୍ୟକଳାପ ଆପଣମାନେ ଦେଖନ୍ତୁ।
ତୁମେ ଶୁଭ ବୁଦ୍ଧି ପରାଧିଖାଅ ମୋର ଭଲ ସରସ ମୋର ମୁଖେ ଦିଅ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂର ମୁଁ କରାଇ ଜୁହାର। ମତେ ନ ମିଶାଅ ତାଙ୍କ ସାଥିରେ, ସଦା ରହ ସାଧୁ ଜନ ଗତିରେ।
ତାପରେ ତା ସହ ପ୍ରାର୍ଥନା କରିସାରିଲା ପରେ ସେ ମୋତେ ଜବରଦସ୍ତି ବସେଇଥିଲା ପ୍ରାର୍ଥନା କରିବାକୁ, ଯାହା ଖୁସି ଲାଗିଲା। ତାପରେ ନାନୀ ଆଣି ମୋତେ ଚାଉମିନ ଦେଲେ ଖାଇବାକୁ ଆଉ ତା ସହ ବସିକି ଚାଉମିନ ଖାଇଲି। ଆଉ ସେ କ'ଣ କହୁଛି ଶୁଣନ୍ତୁ।
କୋଉଠି ବସିବି?
ସେପଟେ ଚେୟାରରେ ବସ, ସାଙ୍ଗ ହେଇ କଥାବାର୍ତ୍ତା ହେଇ ଖାଇବା।
ଏ ଅନେନ ଧନୁ।
ପିଇ ସାରିକି ଆମେ ବାହାରିଲୁ ଆମ ଘରକୁ। ଏମିତି ରହିଥିଲା ଆଜିର ଦିନଟି।